ଗୋଷ୍ଠୀ ଆକ୍ରମଣରେ ଜଣେ ଗୁରୁତର, ଥାନାରେ ଉତ୍ତେଜନା। ପୋଲିସ କଲା ଅଭିଯୋଗକାରୀଙ୍କୁ ଆକ୍ରମଣ, ୨ ନାବାଳକ ସହିତ ଜଣେ ମହିଳା ଆହତ। ତୁଷୁରା ଏନ୍ଏସିର ୭ ନମ୍ବର ୱାର୍ଡ ସମଲେଶ୍ୱରୀ ପଡ଼ାର ଯୁବରାଜ ହରପାଲ ନାମକ ଜଣେ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ ହେବାରୁ ତାଙ୍କ ପରିବାର ସହିତ ତାଙ୍କ ପଡ଼ାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପରେ ତୁଷୁରା ପୋଲିସ ଅଭିଯୁକ୍ତ ଜଣକୁ ଗାଡ଼ିରେ ଧରି ଥାନାକୁ ଆଣୁଥିବା ବେଳେ ଅଭିଯୁକ୍ତକାରୀମାନେ ପୋଲିସ ଗାଡ଼ି ପାଖକୁ ଦୌଡ଼ି ଯାଇଥିଲେ। ପରେ ପୋଲିସ ପକ୍ଷରୁ ଅଭିଯୋଗକାରୀଙ୍କୁ ଠେଙ୍ଗାରେ ପ୍ରବଳ ମାଡ଼ ଦେଇଥିଲା ଏବଂ ଏଥିରେ ୨ ଜଣ ନାବାଳକ ଓ ମହିଳାମାନେ ମଧ୍ୟ ବର୍ତ୍ତି ନଥିଲେ। ପୋଲିସର ଆକ୍ରମଣକୁ ପ୍ରତିବାଦ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଥାନା ପରିସରରେ ଧାରଣା ସହିତ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପ୍ରାୟ ୨ ଘଣ୍ଟା ଧରି ପୋଲିସ ଓ ପବ୍ଲିକ ମଧ୍ୟରେ ଯୁକ୍ତିତର୍କ ସୃଷ୍ଟି ହୋଇଥିଲା। ଅନ୍ୟପଟେ ୨ ଦିନ ପୂର୍ବେ ସମଲେଶ୍ୱରୀ ପଡ଼ାର ଏକ ଦୋକାନରେ ୫ ନମ୍ବର ୱାର୍ଡର କିଛି ଯୁବକ ଯାଇ ଗଣ୍ଡଗୋଳ କରିବା ପରେ ଦୋକାନୀ କେଶବ ସରଭଙ୍ଗିଆ ଗତ ଶୁକ୍ରବାର ଦିନ ଥାନାରେ କିଛି ଯୁବକ ନାମରେ ଅଭିଯୋଗ କରିଥିଲେ। ତେବେ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳିଛି। ତେବେ ୨ ଦିନ ବିତି ଯାଇଥିବା ବେଳେ ତୁଷୁରା ପୋଲିସ ସେହି ଘଟଣାକୁ ହାଲକା ଭାବରେ ଗ୍ରହଣ କରିଥିଲା। ସେହି ଘଟଣାର ସୁଯୋଗ ନେଇ ପୁଣି କିଛି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ରବିବାର ସମଲେଶ୍ୱରୀ ପଡ଼ାର ଯୁବରାଜ ହରପାଲଙ୍କୁ ମରଣାତ୍ମକ ଆକ୍ରମଣ ହେବାରୁ ସଙ୍କଟାପନ୍ନ ଅବସ୍ଥାରେ ବଲାଙ୍ଗୀରକୁ ରେଫର କରାଯାଇଛି।
ମ୍ୟାଡ଼ାମ, ଘଟଣା କାଣା ଆଜି ଘଟଲା ଯେ ଥାନା ଯାଇଛ?
ଘଟଣା ବୋଲେ ପତିତପାବନ ପଡ଼ାର ପିଲାମାନେ ଆମର ପଡ଼ାର ପିଲାମାନକେ ଦୌଡ଼େଇ ଦୌଡ଼େଇ ମାରଲେ ବୋଲିକରି ଆମେ ଥାନାକେ ଅଭିଯୋଗ କରି ଆସିଥିଲୁ।
ଥାନାକେ ଆସିଲେ ଯେ କାଣା ଘଟଣା, କାଣା ବୋଇଲେ ଥାନା ବାଲେ?
ଥାନା ବାଲେ କିଛି ବି ନାଇଁ କହି ଉଲ୍ଟିଆ ଆମର ପିଲାମାନକେ ମାଡ଼ ମାରଲେ।
ଆର୍ ଖେଦି ଦଉଛନ୍।
ଥାନାକେ ଆସିଲେ ଖେଦି ଦେଇକରି ବୁଝି ନାଇଁ ସୁଝି ନାଇଁ, ଆମର କିଛି ଷ୍ଟେଟମେଣ୍ଟ ନାଇଁ ନେଇ କରି ଆମର ପିଲାମାନକେ ଧୁମା ଧୁମ ମାଡ଼ ମାରିଛନ୍।
କାଁ ଥିଲା ଝଗଡ଼ା ହେଇଥିଲା ଆଜି?
କାଁ ଥିଲା କି ଝଗଡ଼ା ହେଇଥିଲା ବୋଲେ ସେମାନେ କଲେଜ ନା କେନ୍ ଗୁଟେ କି ଦୁଇଟା ପିଲା ମାଡ଼ ହେଇଥିଲେ କି ଝଗଡ଼ା ହେଇଥିଲା, ଆମେ ନାଇଁ ଜାନୁ ସେଟା। ଆମର ଦୋକାନକେ ଯାଇକରି ସେମାନେ 40-50 ଜଣ ଆସିକରି ମାଡ଼ ମାରି କରି ଆମର ଦୋକାନର ସାମାନ ପତ୍ର ସବୁ ଫିଙ୍ଗା ଫିଙ୍ଗି କଲେ। ତାପରେ ମୁଇଁ ମନା କଲି ଯେତେବେଲେ ଏଇଟା ଆମର ଦୋକାନ, ତମେ ଇନେ ମାଡ଼ ନାଇଁ ଲାଗ, ଆର୍ ଇ ପିଲାମାନଙ୍କର ମା ବାପାକେ ଡାକ, ପିଲାମାନଙ୍କର ମା ବାପା ଆସିଲା ପରେ ତମେ ଯାହା କରବ କର, ତମେ ମୋର ଦୋକାନରୁ ହଟିଯାଅ ବୋଲିକରି କହିଲା କେ ମତେ ଯାହା ତାହା ଟୁଲ କାଢ଼ିଲେ।
ଆଜି ଅଭିଯୋଗ କରି ଆସିଲେ, ଥାନା ବାଲେ ଗୁଡ଼େ ଗୁଡ଼େ ପିଟିଲେ ବୋଲି ଶୁଣବାଇ ମିଳୁଛି।
ଥାନା ବାଲେକେ ଶୁକ୍ରବାର ଦିନ ଆମେ ଏଫଆଇଆର ଦେଇଥିଲୁ।
ନାଇଁ, ଆଜି ଯେନ୍ ଅଭିଯୋଗ କରି ଆସିଲେ, ଥାନା ବାଲେ ବି ଆପଣଙ୍କୁ ଆଟାକ୍ କଲେ ପରେ?
ହଁ, ଆପଣ ଥାନା ବାଲେ ହିଁ ଆଟାକ୍ କରିଛନ୍।
ରେଫର କରାଗଲା।
ଯାହା ତ ସେ ପତିତପାବନ ପଡ଼ାର ପିଲାମାନେ ହାଫ ମର୍ଡର କରିଛନ୍, ଥାନା ବାଲେ ବି ହାଫ ମର୍ଡର କରିଦେଇଛନ୍।
କିଏ କିଏ ପିଟିଲେ ଥାନାର ଏଇଟା?
ଧରୁଆ ଆଜ୍ଞା ଆର୍ ମଲ୍ଲିକ ଆଜ୍ଞା।
ଠିକ ଅଛି।
ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏବଂ ଏସ୍ଡିପିଓ ପ୍ରଦୀପ ସାହୁ ଘଟଣାର ତଦନ୍ତ କରିବା ପାଇଁ ତୁଷୁରା ଥାନାରେ ଉପସ୍ଥିତ ରହି ତଦନ୍ତ କରୁଛନ୍ତି। ଆକ୍ରମଣ ଘଟଣାରେ ୬ ଜଣଙ୍କ ନାମରେ ଅଭିଯୋଗ ହୋଇଥିବା ବେଳେ ଜଣକୁ ପୋଲିସ ଅଟକ ରଖିଛି। ପୋଲିସ ଆକ୍ରମଣରେ କିଛି ଯୁବକ ଆହତ ହୋଇଥିବା ଜଣାପଡ଼ିଛି।
ଖାଲି ସରକାର ଦରମା ଖାଇବା ଲାଗି ଅଛ କେ? ତମର ବର୍ଦ୍ଦି ଉତର। ସାଲେ ମୋର ପିଲା ସାଇନ୍ସ ପଢା ପିଲା, ଏଇ ମୋର ପିଲା 20 ଲକ୍ଷ ଟଙ୍କା ସରାଇছে, ତାର ମୁଡ଼େ ମୁଡ଼େ ମାରି ଦେଇଛୁ। କେନ୍ ପୁଲିସ ରେ ତୁଇ? କେନ୍ ପୁଲିସ ରେ ତୁଇ? କେନ୍ତା ମାଦରଚୋଦ ପୁଲିସ ରେ ତୁଇ? ବାହାରୁ। ମୁଇଁ କେତେ କଷ୍ଟରେ ପିଲା ଜନ୍ମ କରିଛ ରେ। ତୁଇ ପିଟବା ଲାଗି ମୋର ପିଲା ତତେ ତ କାଣା ହାତ ଉଠା ଲାଗେ, ହାତ ଉଠାଲା ବୋଲେ କହ। ପୁଲିସ ଯୋଗାଇଛ ଦୁସରା।
ସିଚୁଏସନ୍ ଗୋଟେ ଖରାପ ବିଗିଡ଼ି ଯାଇଛି ଗୋଟେ ପୁରା। ତ କ'ଣ ହେଇଛି ସାର୍, ଘଟଣାଟା ଟିକେ କହିବେ?
ଆଜି ଦିନ 11:20 ପାଖାପାଖି ଆମର ରାମ ମନ୍ଦିର ଛକ ପାଖରେ ସେଠି ଆମର ପତିତପାବନ ପଡ଼ାର କିଛି ଚାରିଜଣ ଯୁବକ ଆମ ଯୁବରାଜ ହରିପାଲ, ଯାହାର ଘର ହେଉଛି ଗୋଦାମପଡ଼ା, ତାଙ୍କୁ ପୂର୍ବ ଶତ୍ରୁତା ଝଗଡ଼ାକୁ ନେଇକରି ତାଙ୍କୁ ଏଠି ଆକ୍ରମଣ କରିଥିଲେ। ତ ସେଇ ସଂକ୍ରାନ୍ତରେ ପୋଲିସ ଖବର ପାଇଲା ପରେ ସେ ଯାଇକରି ତାଙ୍କ ଭିତରୁ ଜଣେ ଯିଏ ସସ୍ପେକ୍ଟ ଆକ୍ୟୁଜ୍ ଥିଲେ, ତାଙ୍କ ଭିତରୁ ଧରିକିରି ଆସିଥିଲେ। ତାଙ୍କୁ ଆସିଲା ପରେ ଲୋକମାନେ ଟିକେ ଆଗ୍ରେସନ୍ ଥିଲେ, ସେମାନେ ଆସିକିରି ଏଠି ତାକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଥିଲେ, ତାକୁ ଆମକୁ ହ୍ୟାଣ୍ଡ ଓଭର କରିଦିଅ ବୋଲି ଏଇ ଟାଇପ୍ର କହୁଥିଲେ। ତ ସେ ସମୟରେ ଟିକେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତ ବର୍ତ୍ତମାନ ତାପରେ ଫୋର୍ସ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଆମେ ବି ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କେସ୍ ରୁଜୁ ହେଉଛି, ଆଉ ଆଗକୁ ଯେମିତି ସିଚୁଏସନ୍ ନର୍ମାଲ ହେବାଟା ଆମେ ଏନ୍ସୋର କରୁଛୁ।
ସାର୍, ଯୁବରାଜ ହରିପାଲର ତାଙ୍କ ଯେଉଁ ଆଟାକ୍ ହେଇଥିଲା ତାଙ୍କ ଉପରେ ଯେଉଁ କହୁଛନ୍ତି, ଏଫଆଇଆର୍ ପୋଲିସ ରିସିଭ୍ କରିନଥିଲା, ସେମାନେ ଯାହା ଅଭିଯୋଗ କରୁଛନ୍ତି।
ଯୁବରାଜ ହରିପାଲ ଉପରେ ଯେଉଁ ଆଟାକ୍ ହେଇଛି, ସେମାନେ ରିପୋର୍ଟ ଆଣି ଦେଇଛନ୍ତି। ତାପରେ ପୋଲିସ ଯାଇକରି ଜଣକୁ ଆଣିଛି। ବାକି ଆଉ କ'ଣ ହେଇଥିଲା, ତାର ପୂର୍ବ ମ୍ୟାଟର କ'ଣ ଥିଲା, ସେଟା ଆମେ ଏନକ୍ୱାରି କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଯାହା ହେବ।
ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଲିସକୁ ଉପରେ ବି ଆକ୍ରମଣ ହେଇଛି କି ସାର୍ କିଛି?
ପୋଲିସ ତା ଭିତରେ ତ ନିଶ୍ଚିନ୍ତ ଭାବରେ ସେମାନେ ଯାହା ତାକୁ ନେଇଯିବା ପାଇଁ ଚେଷ୍ଟା କରିଥିଲେ ପୋଲିସ ପାଖରୁ, ତ ଏଇଟା ସେମାନେ ଟସଲ କରିଛନ୍ତି। ତ ସେଇ ଅବସ୍ଥାରେ ଯାହା ହେଇଛି, ଏଟା ଫେରେ ଆମେ ପ୍ରକୃତ ଘଟଣାର ଅନୁସନ୍ଧାନ କରିବୁ।
ଗୋଟେ ଭିଡ଼ିଓଟେ ଅଛି ସାର୍, ପୋଲିସକୁ ବି ଆକ୍ରମଣ କରୁଛନ୍ତି, ପୋଲିସ ଗାଡ଼ି ଉପରେ ବି ଆକ୍ରମଣ କରୁଛନ୍ତି।
ହଁ, ସେ ଭିଡ଼ିଓକୁ ମଧ୍ୟ ଆମେ ତଦନ୍ତ ପରିସରକୁ ଆଣିବୁ ଆଉ ଯଦି ସେମିତି ଯାହା ଇନଭେଷ୍ଟିଗେସନ୍ ଆସିବ, ଆମେ ଆଇନ ଅନୁସାରେ
ଗୋଷ୍ଠୀ ସଂଘର୍ଷ କହିପାରିବା?
ନାଇଁ, ଗୋଷ୍ଠୀ ସଂଘର୍ଷ ନାହିଁ। ସେଥିରେ ତ ଚାରିଜଣ ଯୁବକ ସଂପୃକ୍ତ ଅଛନ୍ତି। ଆଉ କିଏ କିଏ ଅଛନ୍ତି ତାହା ମଧ୍ୟ ଆମେ ଘଟଣା ସ୍ପଟକୁ ଯାଇକରି ଇନଭେଷ୍ଟିଗେସନ୍ ଏନକ୍ୱାରି କଲା ପରେ ହିଁ ଆମେ ଡିଟେଲ୍ ରିପୋର୍ଟଟା ଦେବୁ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ଥାନା ଅଟକ ଅଛନ୍ତି?
ବର୍ତ୍ତମାନ ତ ଯେଉଁ ଜଣକୁ ଅଣାଯାଇଛି, ଆଉ ଆମର ଟିମ୍ ବର୍ତ୍ତମାନ ଆଉଟ୍ ଅଛନ୍ତି।
ପେଟ୍ରୋଲିଂ।
ଗୋଟେ ଟିମ୍ କରାଯାଇଛି, ପେଟ୍ରୋଲିଂ ହେଉଛି। ବର୍ତ୍ତମାନ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଧରିବା ପାଇଁ ଆମର ଟିମ୍ ମଧ୍ୟ କରାଯାଇଛି।
Thank you sir.
ଉତ୍ତେଜନାକୁ ଦୃଷ୍ଟିରେ ରଖି ସଇଁତଲା ପୋଲିସ, ଦେଓଗାଁ ପୋଲିସ ଓ କୁରୁଖା ପୋଲିସ ତୁଷୁରା ପୋଲିସ ଷ୍ଟେସନରେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।